ସେଦିନ ଆମେ ଫାଷ୍ଟ ଆପଣଙ୍କ ମିଡ଼ିଆ ଥ୍ରୁରୁ ଜାଣିଲୁ କି ସେମିତି ଗୋଟେ ଛୁଆ ବୋରୱେଲରେ ପଡ଼ିଛି ବୋଲି। ତାପରେ ସେଇ ଟାଇମ୍ରୁ ଆମେ ଗେସ୍ କରିଦେଇଥିଲୁ କି ଛୁଆଟା ମୋଷ୍ଟ ପ୍ରୋବାବଲି ଆମ ଏଠି ଆସିବ ବୋଲି। ସନ୍ଧ୍ୟା 6ଟାରୁ ଆମେ ସେତେବେଳେ ଭାଗ୍ୟକୁ ଆମ ବେଡ଼୍ ଗୋଟେ ଖାଲି ଥିଲା। ବେଡ଼୍ ଆମେ ରେଡ଼ି କରିଦେଲୁ ଭେଣ୍ଟିଲେଟର ପାଇଁ, ଗୋଟେ ଅଲରେଡ଼ି ରେଡ଼ି ଥିଲା। ରାତି ଯେତେବେଳେ 10ଟା ବେଳେ ଆସିଲା, ବହୁତ ଖରାପ କଣ୍ଡିସନରେ ଆସିଲା, ମାନେ ଟେମ୍ପରେଚର ବହୁତ କମିଯାଇଥିଲା ଛୁଆର, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଏଇ ଛୁଆମାନଙ୍କ ଟେମ୍ପରେଚରଟା। ତାପରେ ଶ୍ୱାସ ନେବାରେ ତାକୁ କଷ୍ଟ ହେଉଥିଲା, ମଲ୍ଟିପୁଲ୍ ଇଞ୍ଜୁରି ଥିଲା, ସ୍କିନ୍ ଇଞ୍ଜୁରି ଗୁଡ଼ା। ଇନିସିଆଲି ତ ବହୁତ କ୍ରିଟିକାଲ୍ ଥିଲା, ଅକ୍ସିଜେନ୍ ଦରକାର ପଡ଼ୁଥିଲା ଏସବୁ। ତାପରେ ଧୀରେ ଧୀରେ ଛୁଆ କିନ୍ତୁ ବଢ଼ିଆ ରେସ୍ପନ୍ସ କଲା। ଆରାଉଣ୍ଡ 2-3 ଡେଜ୍ ପରେ ତାର ଟିକେ ଟିକେ ଷ୍ଟେବିଲାଇଜ୍ ହେଇ ଆସିଲା। ଆଉ ୱିଦିନ୍ 7 ଡେଜ୍ ଆମେ ଫିଡ଼ିଂ ତାର ଏଷ୍ଟାବ୍ଲିଶ୍ କରିଦେଇଥିଲୁ, ସାଲାଇନ୍ ବନ୍ଦ ହେଇଗଲା। ବଟ୍ 7 ଡେଜ୍ ପରେ ତାର ଗୋଟେ ଘା, ଯେଉଁ ଇଞ୍ଜୁରି ହେଇଥିଲା, ସେଇଟା ଘା ହେଇଗଲା। ଆଉ ସେଇ ଘାଟା ତାପରେ ଆମ ପେଡ଼ିଆଟ୍ରିକ୍ ସର୍ଜନ ସଞ୍ଜୀବ ମେହେର ସାର୍, ସିଏ ତାକୁ ଡିଲ୍ କଲେ, ଇଭିନ୍ ଷ୍ଟିଚ୍ ଦରକାର ପଡ଼ିଲା। ଆଉ ଅଲମୋଷ୍ଟ 15 ଡେଜ୍ ପରେ ଯାଇ ଟିକେ ଘା ଟିକେ ଶୁଖି ଆସିଲା। ଷ୍ଟିଚ୍ଟା 20 ଦିନରେ ବାହାରିଗଲା। ଆଉ ଲାଷ୍ଟ 10 ଡେଜ୍ ହେଲାଣି, ଏବେ ପୁରା ଠିକ୍ ଅଛି, ଫିଟ୍ ଅଛି ଛୁଆ। ଏବେ ଆଜିର ୱେଟ୍ 2.275 kg ହେଲାଣି। ନିଜେ ଛୁଆ ଖାଉଛି ବିନା ଅକ୍ସିଜେନରେ ଆଉ ପୁରା ସୁସ୍ଥ ଅଛି, ରେଡ଼ି ଫର୍ ଡିସଚାର୍ଜ। ସେଦିନ ଆମେ ଫାଷ୍ଟ ଆପଣଙ୍କ ମିଡ଼ିଆ ଥ୍ରୁରୁ ଜାଣିଲୁ କି ସେମିତି ଗୋଟେ ଛୁଆ ବୋରୱେଲରେ ପଡ଼ିଛି ବୋଲି। ତାପରେ ସେଇ ଟାଇମ୍ରୁ ଆମେ ଗେସ୍ କରିଦେଇଥିଲୁ କି ଛୁଆଟା ମୋଷ୍ଟ ପ୍ରୋବାବଲି ଆମ ଏଠି ଆସିବ ବୋଲି। ସନ୍ଧ୍ୟା 6ଟାରୁ ଆମେ ସେତେବେଳେ ଭାଗ୍ୟକୁ ଆମ ବେଡ଼୍ ଗୋଟେ ଖାଲି ଥିଲା। ବେଡ଼୍ ଆମେ ରେଡ଼ି କରିଦେଲୁ ଭେଣ୍ଟିଲେଟର ପାଇଁ, ଗୋଟେ ଅଲରେଡ଼ି ରେଡ଼ି ଥିଲା। ରାତି ଯେତେବେଳେ 10ଟା ବେଳେ ଆସିଲା, ବହୁତ ଖରାପ କଣ୍ଡିସନରେ ଆସିଲା, ମାନେ ଟେମ୍ପରେଚର ବହୁତ କମିଯାଇଥିଲା ଛୁଆର, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଏଇ ଛୁଆମାନଙ୍କ ଟେମ୍ପରେଚରଟା। ତାପରେ ଶ୍ୱାସ ନେବାରେ ତାକୁ କଷ୍ଟ ହେଉଥିଲା, ମଲ୍ଟିପୁଲ୍ ଇଞ୍ଜୁରି ଥିଲା, ସ୍କିନ୍ ଇଞ୍ଜୁରି ଗୁଡ଼ା। ଇନିସିଆଲି ତ ବହୁତ କ୍ରିଟିକାଲ୍ ଥିଲା, ଅକ୍ସିଜେନ୍ ଦରକାର ପଡ଼ୁଥିଲା ଏସବୁ। ତାପରେ ଧୀରେ ଧୀରେ ଛୁଆ କିନ୍ତୁ ବଢ଼ିଆ ରେସ୍ପନ୍ସ କଲା। ଆରାଉଣ୍ଡ 2-3 ଡେଜ୍ ପରେ ତାର ଟିକେ ଟିକେ ଷ୍ଟେବିଲାଇଜ୍ ହେଇ ଆସିଲା। ଆଉ ୱିଦିନ୍ 7 ଡେଜ୍ ଆମେ ଫିଡ଼ିଂ ତାର ଏଷ୍ଟାବ୍ଲିଶ୍ କରିଦେଇଥିଲୁ, ସାଲାଇନ୍ ବନ୍ଦ ହେଇଗଲା। ବଟ୍ 7 ଡେଜ୍ ପରେ ତାର ଗୋଟେ ଘା, ଯେଉଁ ଇଞ୍ଜୁରି ହେଇଥିଲା, ସେଇଟା ଘା ହେଇଗଲା। ଆଉ ସେଇ ଘାଟା ତାପରେ ଆମ ପେଡ଼ିଆଟ୍ରିକ୍ ସର୍ଜନ ସଞ୍ଜୀବ ମେହେର ସାର୍, ସିଏ ତାକୁ ଡିଲ୍ କଲେ, ଇଭିନ୍ ଷ୍ଟିଚ୍ ଦରକାର ପଡ଼ିଲା। ଆଉ ଅଲମୋଷ୍ଟ 15 ଡେଜ୍ ପରେ ଯାଇ ଟିକେ ଘା ଟିକେ ଶୁଖି ଆସିଲା। ଷ୍ଟିଚ୍ଟା 20 ଦିନରେ ବାହାରିଗଲା। ଆଉ ଲାଷ୍ଟ 10 ଡେଜ୍ ହେଲାଣି, ଏବେ ପୁରା ଠିକ୍ ଅଛି, ଫିଟ୍ ଅଛି ଛୁଆ। ଏବେ ଆଜିର ୱେଟ୍ 2.275 kg ହେଲାଣି। ନିଜେ ଛୁଆ ଖାଉଛି ବିନା ଅକ୍ସିଜେନରେ ଆଉ ପୁରା ସୁସ୍ଥ ଅଛି, ରେଡ଼ି ଫର୍ ଡିସଚାର୍ଜ।